ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ବିରୁଦ୍ଧରେ ସୁବର୍ଣ୍ଣପୁରରେ ବିଶାଳ ଶୋଭାଯାତ୍ରା ଓ ବିକ୍ଷୋଭ। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଗଣହତ୍ୟା, ଧର୍ଷଣ, ସମ୍ପତ୍ତି ଲୁଣ୍ଠନ ବିରୁଦ୍ଧରେ ଆଜି ସୁବର୍ଣ୍ଣପୁର ଜିଲ୍ଲାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ସହରରେ ଏକ ବିଶାଳ ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ଭାରତ ସରକାରଙ୍କୁ ଚାପ ପକାଇବା ପାଇଁ ଆଜି ଭାରତ ସରକାର ଓ ରାଜ୍ୟପାଳଙ୍କ ଉପରେ ଉଦ୍ଦେଶ୍ୟରେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବାଂଲାଦେଶରେ ହିନ୍ଦୁ ଲୋକଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ସମ୍ପୂର୍ଣ୍ଣ ଭାବେ ରୋକିବା ଉଦ୍ଦେଶ୍ୟରେ ଏହି ଜନଜାଗରଣ ମାଧ୍ୟମରେ ସାରା ଭାରତରେ ଆଜି ହିନ୍ଦୁମାନଙ୍କୁ ଏକ ହେବାକୁ ପଡ଼ିବ ବୋଲି ମତ ରଖି ଆନ୍ଦୋଳନକାରୀମାନେ ଶୋଭାଯାତ୍ରାରେ ବାଂଲାଦେଶୀ ଗୋ ବ୍ୟାକ୍, ଗୋ ବ୍ୟାକ୍ ନାରା ଦେଇଥିଲେ। ବାଂଲାଦେଶରେ ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ପାଇଁ ଭାରତରେ 100 କୋଟି ହିନ୍ଦୁ ବଳିଦାନ ଦେବାକୁ ପ୍ରସ୍ତୁତ ଅଛନ୍ତି ବୋଲି ଆଜି ଆରଏସ୍ଏସ୍ର କର୍ମକର୍ତ୍ତା ପ୍ରକାଶ କରିଛନ୍ତି ଏବଂ ବିଗତ 71 ମସିହାରୁ ବାଂଲାଦେଶୀଙ୍କୁ ଭାରତ ସରକାର ସବୁ ପ୍ରକାର ସହଯୋଗ ଯୋଗାଇ ଆସିଥିବା ବେଳେ ଆଜି କିନ୍ତୁ ବାଂଲାଦେଶ ଭାରତକୁ ଧୋକା ଦେଇଥିବା କହିଛନ୍ତି।
ଆମର ର୍ୟାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ଯେନ୍ ବାଂଲାଦେଶର ଯେନ୍ ପରିସ୍ଥିତି, ସେ ଇଏ ଯୋଉ ରାଜନୈତିକ ପଟ୍ଟ ପରିବର୍ତ୍ତନ ପରେ ଯୋଉ ଅରାଜକତା ସୃଷ୍ଟି ହୋଇଛି, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ଆଜି ଆମେ ଭାରତରେ ହିନ୍ଦୁମାନଙ୍କୁ ସଜାଗ କରିବା ପାଇଁ ବିଭିନ୍ନ ଜିଲ୍ଲାରେ, ଭାରତର ସମଗ୍ର ଜିଲ୍ଲାରେ ଏମିତି ଏକ ର୍ୟାଲି ମାନେ ଆୟୋଜନ ହୋଇଚାଲିଛି।
ହେଇଯାଇଛି, ହେଇଯାଇଛି। ଯେଉଁଥିପାଇଁ ଆଜି ବିଶ୍ୱରେ ମୁସଲମାନ ମାନଙ୍କର ଅତ୍ୟାଚାର ବଢି ଚାଲିଛି। ଆଉ ଭାରତରେ ମଧ୍ୟ ଠିକ ସେଇଭଳି ଭାବରେ ଆମେ ଯଦି ହିନ୍ଦୁମାନେ ଯଦି ଚାହୁଁଥିବା, ନିଜର ଖାଲି ଚିନ୍ତା କରିବା, କିନ୍ତୁ ଆମର ହିନ୍ଦୁ ଭାଇ ଭଉଣୀମାନଙ୍କ ପାଇଁ ଚିନ୍ତା କରିବା ନାହିଁ। ସେଭଳିଆ ଅବସ୍ଥା ଆଗକୁ ହେବାର ମଧ୍ୟ ସମ୍ଭାବନା ଅଛି।
ଆମର ଏଇ ର୍ୟାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଜାଣିଛୁ ଅତୀତରେ ଭାରତ ଆଉ ପାକିସ୍ତାନ ଭାରତର ଅଂଶ ଥିଲା, ପାକିସ୍ତାନ ଆଉ ବାଂଲାଦେଶ।
ଏତିକି କହି ମୁଁ ମୋର ବାଣୀକୁ ବିରାମ ଦେଉଛି। ଭାରତ ମାତା କି ଜୟ!
ତ ସେମାନେ ସେତେବେଳେ ଭାବୁଥିଲେ ସେଠିକାର ହିନ୍ଦୁ ଆମେ ନିଜ ଦେଶରେ ସୁରକ୍ଷିତ ଅଛୁ, କିନ୍ତୁ ଧାର୍ମିକ କାରଣରୁ ଭିନ୍ନ ଭିନ୍ନ ହେଇଗଲା ଦୁଇ ଦେଶ।
ବୋଲୋ ଭାରତ ମାତା କି, ବୋଲୋ ଭାରତ ମାତା କି। ବାଂଲାଦେଶୀ ଭାରତ ଛାଡ଼,
ଆଉ ଆଜି ଆମେ ଯୋଉ ଏଠି ସୁରକ୍ଷିତ ନିଜକୁ ଭାବୁଛୁ, କାଲି ଯେ ଆମର ଏଠି ସେଇ ପରିସ୍ଥିତି ସୃଷ୍ଟି ନ ହବ, ଏହା କିଏ କହିବ?
ବାଂଲାଦେଶୀ ଭାରତ ଛାଡ଼,
ଆଉ ବର୍ତ୍ତମାନ ସେଇ ବାଂଲାଦେଶର ହିନ୍ଦୁମାନଙ୍କର ସୁରକ୍ଷା ପାଇଁ ଆମେ ଜନଜାଗରଣ କରିବା ପାଇଁ, ସରକାରଙ୍କ ନିକଟରେ ନିବେଦନ କରିବା ପାଇଁ ଏଇ ର୍ୟାଲିର ଆମେ ଆୟୋଜନ କରିଛୁ।
ବାଂଲାଦେଶୀ ଭାରତ ଛାଡ଼।
ଜନାର୍ଦ୍ଦନ ନାୟକ।
ଉଦ୍ଦେଶ୍ୟ ହେଲା ବାଂଲାଦେଶରେ ହିନ୍ଦୁମାନଙ୍କର ଯେନ୍ ଅନ୍ୟାୟ ତାର ପ୍ରତିବାଦରେ ଏ ର୍ୟାଲି ହଉଛି। ଆଉ ଏ ର୍ୟାଲିରେ ଆମେ ମେମୋରାଣ୍ଡମ ଦେମୁ ଆମର ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ, ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଏବଂ ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ। ଏବଂ ଏତାର ପ୍ରତିବାଦରେ ଆମେ ଯାଇକିରି ସମାଧାନ କରବାର ଲାଗି ଆମେ ଗୋଟେ ମେମୋରାଣ୍ଡମ ଦେବାର ବ୍ୟବସ୍ଥା ହଉଛି। ରାଜେନ୍ଦ୍ର କୁମାର ନାୟକ, ସଂଯୋଜକ।
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।